ହୋଲିକୁ ନେଇ ସାରା ସହର ଉତ୍ସବ ମୁଖର। ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ, ଯେଉଁଠିକି ପୋଲିସର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ହୋଲି ଉତ୍ସବ ପାଳନ କରୁଛନ୍ତି। ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି, ଇଏ ହେଉଛି ପୋଲିସ ରିଜର୍ଭ ଗ୍ରାଉଣ୍ଡ, ଯିଏକି ସିଧାସଳଖ ଦେଖନ୍ତୁ ଭିଜୁଆଲ। ଭୁବନେଶ୍ୱର ଡିସିପି ଅଛନ୍ତି, ସାଗରିକା ନାଥ ଟ୍ରାଫିକ୍ ଡିସିପି ମଧ୍ୟ ଅଛନ୍ତି, ପୋଲିସ କମିଶନର ମଧ୍ୟ ଅଛନ୍ତି। ସେମାନେ ଦେଖନ୍ତୁ ଆଜିର ହୋଲିର ଯେଉଁ ମସଗୁଲରେ ପୁରା ଝୁମି ଯାଉଛନ୍ତି, କାହିଁକିନା ଦିନ ଖରା, ରାତି ବର୍ଷା, ସବୁବେଳେ ସେ ସବୁବେଳେ ଡ୍ୟୁଟିରେ ସେମାନେ ଥାନ୍ତି। ଆଜିର ହେଉଛି ଗୋଟିଏ ଦିନ ରହୁଛି ଗୋଟେ କି ଯାହାକି ଉତ୍ସବର ଦିନ, ଖୁସିର ଦିନ, ଯାହାକି ଆଜି ସବୁ IPS, IIC, ACP ସେଭଳି କିଛିର ମନୋଭାବନା ସମସ୍ତେ ଆଜି ସମାନ ହେଇଥାନ୍ତି। କାହିଁକିନା ଏଥିରେ ଆଜିର ଦିନରେ କିଏ ଛୋଟ ବଡ଼ ଅଫିସର ନିଜକୁ ଭାବନ୍ତି ନାହିଁ, ସମସ୍ତେ ଏକଜୁଟ ହେଉଛନ୍ତି। ଆଉ ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଏ ଯେଉଁ କୋଭଳି ଭାବରେ ଗୀତର ଯେଉଁ ନୃତ୍ୟ ରହୁଛି ତ ଯେଉଁ ଆଧୁନିକ ହେଉ ବା ପରମ୍ପରା ଗୀତ ହେଉ ବା ଲୋକଗୀତ ହେଉ, ସବୁ ଗୀତରେ ସେମାନେ ପୁରା ନାଚୁଛନ୍ତି, ଧୁମ୍ ମଜାଉଛନ୍ତି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ବର୍ତ୍ତମାନ ଅଛନ୍ତି ଯିଏକି ସାଗରିକା ନାଥ ଟ୍ରାଫିକ୍ ଡିସିପି, ସେ ସିଧାସଳଖ ଯେଉଁ ରହିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ସହିତ ସେ ନାଚୁଛନ୍ତି। ଏହା ସହିତ ମଧ୍ୟ ଭୁବନେଶ୍ୱର ଡିସିପି ଅନୁପ ସାହୁ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ନାଚୁଛନ୍ତି, ଝୁମୁଛନ୍ତି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହୋଲିକୁ କେମିତି ଆପଣ ଏଠି ଉତ୍ସବ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ, ହୋଲି ଗୋଟେ କଲର୍ସର ଫେଷ୍ଟିଭାଲ। ଦେଖନ୍ତୁ ଆପଣମାନେ, ଏଇଠି ଆଜି ଖାକିର କଲର୍ ପୁରା କଲରଫୁଲ୍ ହେଇଯାଇଛି। ତ ଆମେ ଆଶା କରୁଛୁ କି ସମସ୍ତଙ୍କର ହୋଲି ଗୋଟେ ହ୍ୟାପି ଆଉ ସେଫ୍ ହୋଲି ସମସ୍ତେ ମନେଇବେ। ଆମର ଆରୋରେ ଆମର ପିଲାମାନଙ୍କ ସହିତ ଆମେ ଆଜି ଏଠି ସେଲିବ୍ରେଟ୍ କରିବା ପାଇଁ ଆସିଛୁ ଆଣ୍ଡ ସେମିତିଲି ଆମେ ଆଶା କରୁଛୁ କି ସବୁଆଡ଼େ ସମସ୍ତେ ଏମିତି ହିଁ କଲର୍ ସ୍ପ୍ରେଡ୍ କରିବେ, ପଜିଟିଭିଟି ସ୍ପ୍ରେଡ୍ କରିବେ ଆଉ ଟ୍ରାଫିକ୍ ରୁଲ୍ସ ବି ଫଲୋ କରିବେ ଇନ୍ the mean while.
Madam, ଆଜି ଏଇଠି ଆଉ ସମସ୍ତେ ଏକ ହେଇଛନ୍ତି, ଆପଣ ସମସ୍ତଙ୍କ ସହିତ ନାଚୁଛନ୍ତି।
ଡେଫିନେଟଲି। ଦେଖନ୍ତୁ, ଆମର ଯେଉଁ ଡିଷ୍ଟିଂସନ୍ ଅଛି, ହାୟାର୍କି ଅଛି, ତାକୁ ଆମେ ଭୁଲିକି ତାକୁ ଆମେ ମାନୁନାହିଁ। ଆଉ ଯେଉଁ ହୋଲିରେ ଆମେ ସମସ୍ତଙ୍କୁ ଇକ୍ୱାଲି, ସମସ୍ତେ ସମାନ, ସମସ୍ତେ ଏକ, and a very happy Holi to everybody.
Madam, କ'ଣ କହିବେ, ଆପଣ କେବେ ଭାବିଥିଲେ କି ଆପଣ ଆଜି ହୋଲି ଭଳିଆ ଦିନରେ ଡିସିପି ଆପଣଙ୍କ ସହିତ ଆସିବେ, ନାଚିବେ?
ନୋ ସାର୍, କିନ୍ତୁ ଏଠି ସମସ୍ତେ ସିପି, ଆମର ଜେନେରାଲ ଡିସିପି ଆଉ ଟ୍ରାଫିକ୍ ଡିସି ଆମ ସହିତ ଟ୍ରାଫିକ୍ ଡିସି ନାଚିଥିଲେ। ଆମେ ଆଜି ବହୁତ ବହୁତ ଖୁସି। ହାପି ହୋଲି।
ନାଚ ଗୀତରେ ମାହୋଲରେ ପୁରା ମଜି ଯାଇଛନ୍ତି। ତ ଗୋଟିଏ କଥା ହେଲା କହିପାରିବେ, ଆଜିର ହୋଲି ହେଉଛି ହୋଲିର ସବୁଠାରୁ ଉତ୍ସବର ଦିନ, ଖୁସିର ଦିନ। ଯେଉଁଭଳି ଭାବରେ ଯେଉଁ କରୋନା ଯେଉଁ ରହିଛି, କରୋନାକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଭୟ ଅଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ହୋଲିକୁ କେମିତି କେତେ ସେଲିବ୍ରେଟ୍ କରୁଛନ୍ତି?
ନିଶ୍ଚିତ ସମସ୍ତଙ୍କ ଗହଣରେ ହୋଲି ସେଲିବ୍ରେଟ୍ କରିବାର ମଜା ବହୁତ ଅଲଗା। ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍, ଆମର ଡିସିପି ସାର୍ ଆଉ ଡିସିପି ମ୍ୟାଡ଼ାମ୍, ଏସ୍ପେଶାଲି ଆମର ରିଜର୍ଭ ଇନ୍ସପେକ୍ଟର ପୋଲିସ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଆଉ ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ହ୍ୟାପି ହୋଲି। ଆମର ଯେଉଁ ପୋଲିସ କର୍ମଚାରୀମାନେ କିଛି ଆଜି ଦାୟିତ୍ୱରେ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଏଇଠି ରହୁଛନ୍ତି ସମସ୍ତେ ପରିବାର ବର୍ଗଙ୍କ ଠାରୁ ଦୂରରେ ରହୁଛନ୍ତି। ତେଣୁ ଆମେମାନେ ହେଲୁ ତାଙ୍କର ପରିବାର। ତେଣୁ ସମସ୍ତେ ଆମେ ଏକାଠି ହେଇଛୁ। ପୁରା ପୋଲିସ ପରିବାର ଆଜି ହୋଲିକୁ ଉପଭୋଗ କରୁଛି। ତା ସାଥିରେ ସାଥିରେ ଆମର କର୍ମଚାରୀମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ଆଉ ଯେଉଁମାନେ ଆସିବେ ଉପରଓଳି ସିଫ୍ଟରେ, ତାଙ୍କ ପାଇଁ ଆଉ ଥରେ ଆମେ କିଛି ଆୟୋଜନ କରିବୁ। ଅତି ଆନନ୍ଦରେ ଏବଂ ଉଲ୍ଲାସରେ ଆମେମାନେ ପାଳନ କରୁଛୁ।
ସାର୍, ଆଜି ପୋଲିସ ପରିବାର ଏକାଠି ହୋଇଛନ୍ତି ଆଉ ଖାକିରେ ମଧ୍ୟ ରଙ୍ଗ ଲାଗିଛି, କେମିତି ଦେଖୁଛନ୍ତି ହୋଲିର ମାହୋଲକୁ?
ଆଜି ଗୋଟେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆମର ଗୋଟେ ଆୟୋଜନ କରାଯାଇଛି। ବହୁତ ପୋଲିସ କର୍ମୀମାନେ ଆମର ଆଜି ଡିପ୍ଲୟମେଣ୍ଟ ନାହାନ୍ତି, ତାଙ୍କ ପରିବାର ବର୍ଗ ବି ସେମାନଙ୍କ ପାଇଁ ହୋଲି ଆୟୋଜନ କରାଯାଇଛି। ଆପଣ ଦେଖିଥିବେ, ଆମର ବହୁତ ଲୋକ ପୋଲିସ ପର୍ସନ ଆଜି ଡିପ୍ଲୟମେଣ୍ଟ ତାଙ୍କର ଅଛି ହୋଲି ଡ୍ୟୁଟିରେ, କିନ୍ତୁ ତାଙ୍କ ପରିବାର ବର୍ଗ ଯେମିତି ସେଇ ଯେଉଁ ହୋଲି ଖେଳରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଇଟା ଆୟୋଜନ କରାଯାଇଛି। ଶେଷରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ସମସ୍ତେ ନିରାପଦରେ ହୋଲି ଖେଳିବେ ଏବଂ ହୋଲିକୁ ଏନ୍ଜୟ କରିବେ।
ସାର୍, ଆଜି ଆମେ ଦେଖୁଥିଲେ ଆପଣଙ୍କର ପୁରା ନାଚ ଗୀତର ମାହୋଲ ଚାଲିଥିଲା, କେମିତି ସେ ଖୁସିରେ କେତେ ଏନ୍ଜୟ କରୁଛନ୍ତି, କେମିତି ଫିଲ୍ କରୁଛନ୍ତି?
ଯେଉଁ ପୋଲିସ ପରିବାର ଯେଉଁମାନେ ଅଛନ୍ତି କିମ୍ବା ଯେଉଁ ପୋଲିସ ପର୍ସନାଲ ମାନେ ଅଛନ୍ତି ଆଜି, ସେମାନେ ହୋଲି ଭଲରେ ଖେଳନ୍ତୁ, ସେମାନେ ମଧ୍ୟ ହୋଲିର ଆନନ୍ଦରେ ଉପଭୋଗ କରନ୍ତୁ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଗୋଟେ କାମାଡେରୀ ମଧ୍ୟ ଡେଭଲପ୍ କରେ। ପୋଲିସ ଗୋଟେ ଡିସିପ୍ଲିନ୍ ଫୋର୍ସ, ଆପଣ ଜାଣିଛନ୍ତି। ତା ଭିତରେ ଏଭଳି ସମୟ କାଢ଼ିଲେ ସେ ଯେଉଁ ଫ୍ରାଟର୍ନାଲ ଫିଲିଂ ଏବଂ ବ୍ରଦରହୁଡ଼ ମଧ୍ୟ ଡେଭଲପ୍ କରେ।
ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, କେମିତି ହୋଲିର ସେଲିବ୍ରେସନ କେମିତି ଚାଲିଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଆଉ କେମିତି ଦେଖୁଛନ୍ତି?
ଆମର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଭେହିକିଲ୍ ଏବଂ ନାକା ପଏଣ୍ଟସ୍ କରାଯାଇଛି। ଏପର୍ଯ୍ୟନ୍ତ ସେମିତି କୌଣସି ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇନି। ଆମେ ଆଶା କରୁଛୁ ହୋଲିକୁ ସମସ୍ତେ ଠିକ୍ରେ ଖେଳିବେ ଏବଂ ନିରାପଦରେ ଖେଳିବେ।
ସେମିତି କିଛି ଅଘଟଣ ଘଟିଛି କି?
ସେମିତି କୌଣସି ରିପୋର୍ଟ ନାହିଁ।
ନିହାତି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯିଏକି ଭୁବନେଶ୍ୱର ଡିସିପି ଥିଲେ। ବର୍ତ୍ତମାନ ସୁଦ୍ଧା ହୋଲିରେ ସେଭଳି କିଛି ଅଘଟଣ ଘଟିନି, ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳ ଚାଲିଛି। ଡ୍ୟୁଟିରେ ଥାଇ ବି ମଧ୍ୟ ସେମାନେ ହୋଲିର ଉତ୍ସବକୁ ପାଳନ କରୁଛନ୍ତି, କାହିଁକିନା ଆଜି ହେଉଛି ହୋଲି, ହୋଲିର ହେଉଛି ଖୁସି, ଖୁସିର ଦିନ, ମାହୋଲର ଦିନ। ସମସ୍ତେ ଏ କହିଛନ୍ତି ଏଠି କିଏ IPS, IIC ଏସବୁ ମନରେ କିଛି ନଥାଏ, ସମସ୍ତେ କର୍ମଚାରୀ ଏ କହିଛନ୍ତି ପୋଲିସ ପରିବାର ଆଜି ଏକାଠି ହୋଇଛି, ହୋଲି ଖେଳୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।